ଯେଉଁମାନେ ଡେଥ୍ ହେଇଛନ୍ତି ମୋ ଭାଇମାନେ, ମୋ ଇନକମ୍ ମୁଁ ତାଙ୍କୁ କିଛି ତାଙ୍କ ପରିବାରକୁ ଦେଖା କରିବି ଆଉ ତାଙ୍କ ପରିବାରକୁ ମୁଁ ସାହାଯ୍ୟ କରିବି ମୋ ଇନକମ୍ରୁ। ଆଉ ଯେଉଁ ଭାଇମାନେ ସେମାନେ ଏଇଠି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର କେମିତି ଅଧିକରୁ ଭଲ ଟ୍ରିଟମେଣ୍ଟ ହେଇପାରିବ, ମୁଁ ସେ ବ୍ୟବସ୍ଥା କରୁଛି ଆଉ କରିବି। ଜୟ ଜଗନ୍ନାଥ। ଏଇଟା ତ କାହା ହାତରେ ନାହିଁ। ଆଉ ଆପଣମାନେ ସମସ୍ତେ ଜାଣିଛନ୍ତି, ଆମେ ଯାତ୍ରା ପାର୍ଟିରେ କାମ କରୁଛୁ। ଆଜି ଏଠି ତ କାଲି ସେଠି, କାଲି ଆଜି ବାଲେଶ୍ୱର, କାଲି ବାରିପଦାରେ, କାଲି ଜଳେଶ୍ୱରରେ, କାଲି ଭଦ୍ରକରେ, ଏମିତି ଆମେ ସିଫ୍ଟିଂ 4 ଦିନ 5 ଦିନ ଥରେ ହଉ। ଆଉ କିନ୍ତୁ ଏମିତି ଗୋଟେ ବହୁତ ମାନେ ହୃଦୟ ଭିତରେ ଘଟା କଥା, ମାନେ ଇମର୍ଜେନ୍ସି ଗୋଟେ ଏମିତି ଆକ୍ସିଡେଣ୍ଟ ବୋଲି କେହି ଭାବିନଥିଲେ। ଯାହା ହଉ, ବହୁତ କଷ୍ଟ ଲାଗିଲା, ଯେହେତୁ ମୋ ଭାଇମାନେ ଗୋଟେ ପରିବାରରେ ସେମାନେ ଷ୍ଟେଜ୍ ବାନ୍ଧିଲେ, ଲାଇଟ୍ର ମାନେ ବାନ୍ଧିକି ଆଲୋକିତ କଲେ ଆମେମାନେ ଷ୍ଟେଜ୍କୁ ଚଢ଼ୁ। ତାଙ୍କ ପାଇଁ ଆମେ, ସିଏ ହେଉଛନ୍ତି ରିଏଲ୍ ହିରୋ। ତାପରେ ଆମେ ଆମମାନଙ୍କୁ ଆମେ ଲାଇଫ୍ ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରିପାରୁ। କିନ୍ତୁ ଆଉ ମାନେ ଜାଣିକି ଯେହେତୁ ମୋ ଭାଇମାନେ, ମୁଁ ଆଉ ରହିପାରିଲିନି, ଆସିଲି, ଦେଖା କଲି, ମୋ ଭାଇମାନଙ୍କୁ ଦେଖା କଲି। ଭାଇମାନେ ଯେଉଁମାନଙ୍କୁ ଦେଖା କଲି, 5 ଜଣ ମୋ ଭାଇମାନେ ଅଛନ୍ତି, ଭଲ ଅଛନ୍ତି। ଆଉ 2 ଜଣ ତ ଗୁରୁତର ଅଛନ୍ତି, କଟକ ମେଡ଼ିକାଲ ଅଛନ୍ତି। ଆଉ 6 ଜଣଙ୍କର ପୁରା ସେଇଠି ଡେଥ୍ ହେଇଯାଇଛି। ଆଉ ଜଗନ୍ନାଥର ପ୍ରାର୍ଥନା କରୁଛି, ତାଙ୍କ ଆତ୍ମାକୁ ଶାନ୍ତି ଦିଅନ୍ତୁ ଆଉ ତାଙ୍କ ପରିବାରକୁ ସାହସ ଦିଅନ୍ତୁ। ଆଉ ମୁଁ ରାଣୀ ପ୍ରିୟଦର୍ଶିନୀ କହୁଛି, ମୋ ନିଜସ୍ୱ ଇନକମ୍ରେ ଯେଉଁମାନେ ଡେଥ୍ ହେଇଛନ୍ତି ମୋ ଭାଇମାନେ, ମୋ ଇନକମ୍ ମୁଁ ତାଙ୍କୁ କିଛି ତାଙ୍କ ପରିବାରକୁ ଦେଖା କରିବି ଆଉ ତାଙ୍କ ପରିବାରକୁ ମୁଁ ସାହାଯ୍ୟ କରିବି ମୋ ଇନକମ୍ରୁ। ଆଉ ଯେଉଁ ଭାଇମାନେ ସେମାନେ ଏଇଠି ମେଡ଼ିକାଲରେ ଟ୍ରିଟମେଣ୍ଟ ହେଉଛନ୍ତି, ତାଙ୍କର କେମିତି ଅଧିକରୁ ଭଲ ଟ୍ରିଟମେଣ୍ଟ ହେଇପାରିବ, ମୁଁ ସେ ବ୍ୟବସ୍ଥା କରୁଛି ଆଉ କରିବି। ଆଉ ମୁଁ ଜଗନ୍ନାଥର ପ୍ରାର୍ଥନା କରୁଛି, ଯେତେ ମୋର ଓଡ଼ିଶାବାସୀମାନେ ଅଛନ୍ତି ସମସ୍ତଙ୍କୁ ହାତ ଯୋଡ଼ି ପ୍ରାର୍ଥନା କରୁଛି, ସମସ୍ତଙ୍କୁ ଆଶୀର୍ବାଦ କରନ୍ତୁ, ଏସିର ମୋର ଭାଇମାନେ ଭଲ ହେଇଯାଆନ୍ତୁ। ଆଉ ପୁଣି ଆମ ଷ୍ଟେଜ୍ ମାନେ ବାନ୍ଧନ୍ତୁ, ଲାଇଟ୍ରେ ପୁଣି ଆଲୋକିତ କରିଦିଅନ୍ତୁ, ପୁଣି ଯେତେ ଶୀଘ୍ର ଧଉଳି ଗଣନାଟ୍ୟ ପୁଣି ଲୋକମାନଙ୍କୁ ଏଣ୍ଟରଟେନମେଣ୍ଟ କରୁ। ଆଉ ସରକାରଙ୍କୁ ରିକ୍ୱେଷ୍ଟ କରିବି, ଆଉ ଆମ ଯେଉଁମାନେ ଡେଥ୍ କରିଛନ୍ତି ସେମାନଙ୍କୁ କିଛି ହେଲ୍ପ କରନ୍ତୁ। ନା ବି ସହିତ କଥା ହେଲି, ସେ ମୋତେ ପଚାରିଲେ ପ୍ରଥମେ, କେମିତି ଅଛ ମା? ମୁଁ କହିଲି ମୁଁ ଭଲ ଅଛି, ଆପଣ କେମିତି ଅଛନ୍ତି? ନା ଭଲ ଅଛ। ଆଉ ସେ ବି ଏଇ ପାଖରେ ପଡ଼ିଥିଲା, ପାଟି ପଡ଼ିଥିଲା, ମୁଁ ପଚାରିଲି, ପାଖରୁ ପଳେଇ ଆସନ୍ତି। ମୁଁ ତ ଆସିଛି ଭୁବନେଶ୍ୱରରୁ ଆସିଛି। ଆଉ ଚେଷ୍ଟା କରୁଛୁ ଆମେ, ଯେଉଁ ଭାଇ ଆମ ସଞ୍ଜୟ ଭାଇ ଅଛନ୍ତି, ତାଙ୍କର ଗୋଡ଼ଟା ଭାଙ୍ଗି ଯାଇଛି, ସେ ବହୁତ କାନ୍ଦୁଥିଲେ, ମୋତେ ବହୁତ କଷ୍ଟ ଲାଗୁଛି। ମୁଁ କହିଲି ଆମେ ଅଛୁ ନା, ତୁମ ଭାଇ ଭଉଣୀମାନେ ଅଛନ୍ତି, କ'ଣ ହେବ ତୁମର? ଆମେମାନେ ସମସ୍ତେ ଧାଇଁକି ପଳେଇ ଆସୁ ନା ତୁମ ପାଖକୁ, କ'ଣ ପାଇଁ ଆସିଛୁ? ତୁମର କ'ଣ ହେବ? କିଛି ହେବନି, ଭଗବାନ ବହୁତ ଶୀଘ୍ର ଭଲ କରିଦେବେ। ଆଉ ତାଙ୍କୁ ଆମେ କଥା ହେଇଛୁ, ଆମର ଯେଉଁ ଭୁବନେଶ୍ୱର ଚାଣକ୍ୟ ହସ୍ପିଟାଲ ଅଛି ଆଉ ନଖରା ପାଖରେ, ସେ ଭୁବନେଶ୍ୱର ସିଫ୍ଟ କରିଯିବୁ। ଆଉ ଯେତେ ଶୀଘ୍ର ପାରିବୁ ତାଙ୍କର ଅପରେସନ୍ କରିଦେବା ପାଇଁ ଚେଷ୍ଟା କରୁଛୁ। ଅପରେସନ୍ କରିଦେଇ ଟିକେ ରେଷ୍ଟ, ମାନେ 2 ମାସ ମାସେ ଭିତରେ ଭଲ ହେଇଯିବେ ସେ, ତାଙ୍କ ଗୋଡ଼ ଦୁଇଟା ଭଲ ହେଇଯିବ, ଭଗବାନ ପ୍ରାର୍ଥନା କରୁଛି।